ଦ୍ୱିତୀୟ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଆନ୍ତଃରାଜ୍ୟ ଦିବାରାତ୍ରି ଟି-20 କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟନ। ସ୍ଥାନୀୟ ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମଜୟନ୍ତୀ ଅବସରରେ ଦ୍ୱିତୀୟ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଆନ୍ତଃରାଜ୍ୟ ଦିବାରାତ୍ରି ଟି-20 କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ନାମେଣ୍ଟଟି ଗତ କାଲିଠାରୁ ଅର୍ଥାତ୍ 25 ତାରିଖଠାରୁ ଆରମ୍ଭ ହୋଇ 31 ତାରିଖ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ବ୍ରହ୍ମପୁରବାସୀ ଏହି କ୍ରିକେଟ ଖେଳ ଉପଭୋଗ କରିପାରିବେ। ଏହି ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଭାଗ ନେଇଛନ୍ତି। ବିଜେତା ଟିମ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଓ ଉପବିଜେତା ଟିମ୍କୁ 50,000 ଟଙ୍କା ପୁରସ୍କୃତ କରାଯିବା ନେଇ ବିଧାୟକ ଘୋଷଣା କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବିଧାୟକ ପ୍ରତିନିଧି ଅଶୋକ ଶୁକ୍ଲା, ସାଂସଦ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାୟ, ଅଟଳ ବିହାରୀ ବାଜପେୟୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜକ କମିଟିର ଅଧ୍ୟକ୍ଷ ପ୍ରଦୀପ ନାୟକ, ଆୟୋଜକ କମିଟିର ଉପଦେଷ୍ଟା ପାର୍ଥ ପାଢ଼ୀ, ପି ରାଜୁ ରେଡ୍ଡି, କମିଟି ମେମ୍ବର ଶିବପ୍ରସାଦ ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ତାପସ କୁମାର ସାମଲ, ଏମ୍କେସିଜି ମେଡିକାଲ ଅଧୀକ୍ଷକ ଡକ୍ଟର ଦୁର୍ଗା ମାଧବ ଶତପଥୀ, ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ଜେ କାମେଶ୍ୱର ରାଓ, ପୂର୍ବତନ ବିଡିଏ ଅଧ୍ୟକ୍ଷ ଶରତ ପଟ୍ଟନାୟକଙ୍କ ସମେତ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିବା ସହ ବାଜପେୟୀଙ୍କ ଫଟୋରେ ପୁଷ୍ପମାଳ ଅର୍ପଣ କରିବା ସହ ଆଜିର ମ୍ୟାଚ୍କୁ ବାଜପେୟୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମ୍ୟାଚ୍କୁ ବିଧାୟକ ରିବନ କାଟିବା ସହ ଟ୍ରଫି ଉନ୍ମୋଚନ କରିଥିଲେ। ଗତକାଲିର ଏହି ପ୍ରଥମ ମ୍ୟାଚ୍ ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂ କ୍ଲବ ବନାମ ଭିଡିସିଏ ଛତିଶଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭିଡିସିଏ ଛତିଶଗଡ଼ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭର ମ୍ୟାଚ୍ ବିଶିଷ୍ଟ ମ୍ୟାଚ୍ରେ ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂ କ୍ଲବ ପ୍ରଥମେ ବ୍ୟାଟିଂ କରି 19 ଓଭର ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର 105 ରନ୍ କରିଥିଲେ। ଦଳ ପକ୍ଷରୁ ମୃତ୍ୟୁଞ୍ଜୟ ପଣ୍ଡା 33 ବଲ୍ ଖେଳି 24 ରନ୍ ଓ କୁବେର ସାହୁ 19 ବଲ୍ ଖେଳି 22 ରନ୍ କରିଥିଲେ। ଭିସିଡିଏ ଛତିଶଗଡ଼ ଦଳ ପକ୍ଷରୁ ବୋଲିଂରେ ସମରପ୍ରୀତ ଠାକୁର 4 ଓଭର ପକାଇ 20 ରନ୍ ଦେଇ 5 ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ୱିକେଟ୍ ବିନିମୟରେ 107 ରନ୍ କରି ବିଜୟୀ ହୋଇଥିଲା। ଦଳ ପକ୍ଷରୁ ସତ୍ୟମ ଭୋଇର 22 ବଲ୍ ଖେଳି 30 ରନ୍ ଓ କୁନାଲ ନଗର 16 ବଲ୍ ଖେଳି 24 ରନ୍ କରିଥିଲେ। ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂ କ୍ଲବ ପକ୍ଷରୁ ବୋଲିଂରେ ସୌଭାଗ୍ୟ ବେହେରା, ଏସ୍ ବେହେରା 3 ଓଭର ପକାଇ 12 ରନ୍ ଦେଇ 2 ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଏହି ମ୍ୟାଚ୍କୁ ଭିଡିସିଏ ଛତିଶଗଡ଼ 6 ଗୋଟି ୱିକେଟ୍ରେ ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍ରେ ସମର୍ପିତ ଠାକୁର ମ୍ୟାନ୍ ଅଫ୍ the match ଭାବେ ବିବେଚିତ କରାଗଲେ। ଗତକାଲିର ଏହି ମ୍ୟାଚ୍ରେ ଏମ୍ପାୟାର ଭାବେ ରଜନୀକାନ୍ତ ରେଡ୍ଡି ଓ ସୁଶାନ୍ତ କୁମାର ପଣ୍ଡା ଖେଳକୁ ପରିଚାଳନା କରିଥିବା ବେଳେ ସ୍କୋରର ଭାବେ ସତ୍ୟନାରାୟଣ ପରିଡ଼ା ସହଯୋଗ କରିଥିଲେ। Bureau report, headlines Odisha.
ଆମର ସ୍ୱର୍ଗତ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜନ୍ମଦିନରେ ଉପଲକ୍ଷେ ଆଜି ଆମର day and night T20 cricket match start ହେଉଛି। ଆରେ 12ଟା ଟିମ୍ ଭାଗ ନେଉଛନ୍ତି। ଏଇଟା 25 ତାରିଖରୁ 31 ତାରିଖ ଯାଏଁ ଚାଲିବ। ଆଉ ଯେତିକି ଟିମ୍ ଆସୁଛନ୍ତି, ସମସ୍ତଙ୍କୁ ଆମେ ଫୁଡ଼ିଂ, ଟ୍ରାଭେଲ୍ ଆଲାୱାନ୍ସ, ଷ୍ଟେ ସବୁ ଫ୍ରିରେ ଦେଉଛୁ। ଆଉ ୱିନିଂ ପ୍ରାଇଜ୍ 1 ଲାଖ୍ ଅଛି, ଲୁଜର୍ସ ପ୍ରାଇଜ୍ ଅଛି 50,000। ଆଉ ଏଇଟା ସେକେଣ୍ଡ ଟାଇମ୍, ଗତ ବର୍ଷ ହେଇଥିଲା, ଏଇଟା ସେକେଣ୍ଡ ଇୟର୍ରେ ଆମେ ପାଳନ କରୁଛୁ। ବାହାରୁ ଆମର ଆନ୍ଧ୍ରାରୁ ଗୋଟେ, ବେଙ୍ଗଲରୁ ଗୋଟେ, ଛତିଶଗଡ଼ରୁ ଗୋଟେ, ତିନିଟା ଟିମ୍ ବାହାରୁ ଅଛି। ଆଉ ସବୁ ଓଡ଼ିଶା। ହଁ, ରଞ୍ଜି ପ୍ଲେୟାର ବି ପାଇବେ ଆପଣ ଅଲମୋଷ୍ଟ।
ଆଉ ଦର୍ଶକମାନେ ଏଇଟା
ଆଉ ଦର୍ଶକମାନଙ୍କ ପାଇଁ ଫ୍ରି ଅଛି। ଆଉ 31 ତାରିଖ ଦିନ ବି ଆଉ ରାତି 12ଟା ଯାଇ ଆମର ମ୍ୟାଚ୍ ସରିଲା ପରେ ବି ଦର୍ଶକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଅଛି, ଯେଉଁ ଆପଣଙ୍କ ଦ୍ୱାରା ଆମେ ବ୍ରହ୍ମପୁରବାସୀଙ୍କୁ ଇନଭାଇଟ୍ କରୁଛି, ଆସିକି ଉପଭୋଗ କରିବେ।
ସବୁ ମ୍ୟାଚ୍ ଡେ ନାଇଟ୍ ହେବ?
ହଁ, ସବୁ ମ୍ୟାଚ୍ ଡେ ନାଇଟ୍।